ମାଟ୍ରିକ ରେଜଲ୍ଟ ଅପରାହ୍ନରେ ପ୍ରକାଶ ପାଇବ। ମାଟ୍ରିକ ରେଜଲ୍ଟ ପ୍ରକାଶ କରିବା ପାଇଁ ବୋର୍ଡ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ରାଜ୍ୟରେ 5,22,336 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ବୋର୍ଡର ୱେବସାଇଟ୍ www.bseodisha.ac.inରେ ସନ୍ଧ୍ୟା 6ଟାରେ ଉପଲବ୍ଧ ହେବ ରେଜଲ୍ଟ। ଏସ୍ଏମ୍ଏସ୍ କରି ରେଜଲ୍ଟ ମଧ୍ୟ ଜାଣିପାରିବେ ପିଲା। OR10 ଲେଖି ରୋଲ୍ ନମ୍ବର ଦେଇ 5676750କୁ ମେସେଜ କଲେ ରେଜଲ୍ଟ ଆସିବ। ବୋର୍ଡ ମୁଖ୍ୟାଳୟରେ ଅପରାହ୍ନ 4ଟାରେ ପ୍ରକାଶ ପାଇବ ରେଜଲ୍ଟ। ଏବଂ ପିଲାମାନେ ଯେଉଁମାନେ ମାଟ୍ରିକ ପରୀକ୍ଷା ଦେଇଥିଲେ, ସେମାନଙ୍କ ପାଇଁ ଆଜି ନିହାତି ଭାବରେ ସେଇ ରେଜଲ୍ଟକୁ ସେମାନେ ଅପେକ୍ଷା କରିଛନ୍ତି ଏବଂ ରେଜଲ୍ଟ ସେମାନଙ୍କ ମନରେ ଉତ୍ସାହ ଭରିବ ବୋଲି ଆଶା। ଆଜି ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ ଏବଂ ଏଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯାଇ ସାରିଛି ବୋର୍ଡ ପକ୍ଷରୁ। ରାଜ୍ୟରେ 5,22,336 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି ଏବଂ ବୋର୍ଡର ୱେବସାଇଟ୍ ଅଛି www.bseodisha.ac.in, ଯେଉଁଥିରେ ସନ୍ଧ୍ୟା 6ଟାରୁ ଲଗ୍ଇନ୍ କରି ରେଜଲ୍ଟ ଜାଣିପାରିବେ। ତା ସହିତ ଏସ୍ଏମ୍ଏସ୍ କରି ରେଜଲ୍ଟ ମଧ୍ୟ ଜାଣିପାରିବେ। OR10 ଲେଖି ରୋଲ୍ ନମ୍ବର ଦେବେ, ତାପରେ ଗୋଟେ ନମ୍ବର ଅଛି 5676750। ଏଇ ନମ୍ବରକୁ ଯଦି ମେସେଜ କରୁଛନ୍ତି, ତାହେଲେ ଆପଣ ରେଜଲ୍ଟ ଆପଣଙ୍କର ମୋବାଇଲରେ ମଧ୍ୟ ପାଇପାରିବେ। ବୋର୍ଡ ମୁଖ୍ୟାଳୟରେ ଅପରାହ୍ନ 4ଟାରେ ପ୍ରକାଶ ପାଇବ ରେଜଲ୍ଟ।